ଶିକ୍ଷା ଅର୍ଜନ କରିକି ଆଜି ମୁଁ ଯାଇକି ଓୟୁଏଟିରେ ପ୍ରଫେସର ପୋଷ୍ଟର ଯେ ପିଲାମାନଙ୍କୁ ଶିକ୍ଷା ଅର୍ଜନ କରିବି, ମୁଁ ବହୁତ ଖୁସି।
କମ ପାଠ ସାଙ୍ଗକୁ 26 ବର୍ଷର ଅଭିଜ୍ଞତା ପାଇଁ ଆଜି ତାଙ୍କୁ ମିଳିପାରିଛି ସଫଳତା। ଓଡ଼ିଶା କୃଷି ଏବଂ ପ୍ରଯୁକ୍ତି ବିଦ୍ୟା ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବରେ ନିଯୁକ୍ତି ହୋଇଛନ୍ତି ବାଲେଶ୍ୱର ଜିଲ୍ଲାର ଜଣେ ଜୈବିକ ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ମଇତାପୁର ଗ୍ରାମର ଗଜେନ୍ଦ୍ର ପ୍ରସାଦ ବେହେରା। ଗଜେନ୍ଦ୍ର 1999 ମସିହାଠାରୁ ପ୍ରଶିକ୍ଷଣ ନେଇ ଆଜି ପର୍ଯ୍ୟନ୍ତ ଜୈବିକ ପଦ୍ଧତିରେ ଚାଷ କରିବା ସହ ଚାଷୀମାନଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ପ୍ରଶିକ୍ଷଣ ଦିଅନ୍ତି। କେବଳ ଯେ ବାଲେଶ୍ୱର ନୁହେଁ, 11ଟି ଜିଲ୍ଲାକୁ ଯାଇ ଚାଷୀମାନଙ୍କୁ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କର ଏହି ଅଭିଜ୍ଞତା ପାଇଁ ଆଜି ତାଙ୍କୁ ଏକ ବଡ଼ ପଦବୀ ମିଳିପାରିଛି, ଯାହାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି।
1999 ମସିହା ଠାରୁ ଏଇ ଯେଉଁ ଜୈବିକ ପଦ୍ଧତିର ଜିଆ ଚାଷ କରିବା ବା ଅନ୍ୟାନ୍ୟ ନାଡେବ କମ୍ପୋଷ୍ଟ କରିବା, ଯାହା ଅନ୍ୟାନ୍ୟ ସବୁ ବିଭିନ୍ନ ମାନେ ଅଳିଆ ଆବର୍ଜନାରୁ କେମିତି ଆମେ ଜୈବିକ ସାର ତିଆରି କରିକି ମାଟି ସୁରକ୍ଷା କରିବା ପ୍ରୟାସ ଜାରି ରହିଛି। ଏବଂ ମୋ ସଙ୍ଗେ ସଙ୍ଗେ ମୋତେ ବହୁତ ଖୁସି ଲାଗେ ଯେ କି କୋରାପୁଟ, ଜୟପୁରର ମଧ୍ୟ ମୁଁ ଯାଇକି ସେମାନଙ୍କୁ ମଧ୍ୟ ତାଲିମ ଦେଇ ସେମାନେ ମଧ୍ୟ କରୁଛନ୍ତି, ବଡ଼ ବଡ଼ ଆକାର ସବୁ କଲେଣି। 11ଟି 12ଟି ଜିଲ୍ଲାର ମୁଁ ବି ଯାଇକି ଟ୍ରେନିଂ ଦେଇଛି। ବହୁତ ଖୁସି ଲାଗୁଛି ଯେ କାହିଁ ଖୁସି ଲାଗେ ଯେ ମୋ ଭଳି ପିଲାମାନେ ଅଳ୍ପ ଶିକ୍ଷା ଅର୍ଜନ କରି ଯଦି ଏଇଭଳି ତାଲିମ ଦେଇ ଆଜି ଓୟୁଏଟିର ସାର୍ମାନଙ୍କର ଦୟାରୁ ଆଜି ମାନେ ମୁଁ ପୋଷ୍ଟିଂ ପାଇ ଚାକିରି ପାଇପାରିଛି, ଏଠି ମୁଁ ବହୁତ ଖୁସି। ଏବଂ ଏଇଭଳି ପିଲାମାନେ, ଆମର ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଯଦି ନିଜେ ପ୍ରୟାସ ଜାରି ରଖନ୍ତି ଜୈବିକ ଉପରେ, ରାସାୟନିକ ତ ଆମ ଦେଶ ଧ୍ୱଂସ ହୋଇତେ ବସିଲାଣି, ଜୈବିକ ଉପରେ ଯଦି ପ୍ରୟାସ ଜାରି ରଖନ୍ତି ଯେ ମୁଁ ସେ ବହୁତ ଖୁସି ହେବି। ମୁଁ ଯେଉଁ ବା ମିଶନ ଶକ୍ତି ବା ଅନ୍ୟାନ୍ୟ ଆମମାନଙ୍କୁ ଯେଉଁ ସବୁ ଟ୍ରେନିଂ ଦିଆହେଇଛି ବା ଫାର୍ମର୍ସ କ୍ଲବ୍ ମାନଙ୍କୁ, ନାବାର୍ଡ଼ ଯେଉଁ ଫାର୍ମର୍ସ କ୍ଲବ୍ ହେଇଛି, ସେମାନେ ନିଶ୍ଚିତ ଭାବରେ ଆରମ୍ଭ କରିଛନ୍ତି ଏବଂ ସେମାନେ ବିକ୍ରି ବ୍ୟବସ୍ଥା ବି ସେମାନେ ନିଜେ କଲେଣି। ତାପରେ ବିକ୍ରି ପାଇଁ ମଧ୍ୟ ମୁଁ ଏତେ ପ୍ରୟାସ ରଖୁନି, କାହିଁକିନା ନିଜେ ପ୍ରୟୋଗ କର, ନିଜେ ଜାଣ, ତାପରେ ଯାଇ ଅନ୍ୟମାନଙ୍କୁ କହିବ। ଯାଇକି ବର୍ତ୍ତମାନ ଦେଖନ୍ତୁ ଯେ ଏଇସବୁ କାର୍ଯ୍ୟ କଲେ ଯେ ଆମେ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆମର ସାର୍ମାନଙ୍କ ପ୍ରତି, ମୋର ଯେଉଁ ଶିକ୍ଷା ଗୁରୁ ସବୁ ରହିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ମଧ୍ୟ ମୁଁ ମାନେ ଏତେ ଖୁସି, ମାନେ ଅଳ୍ପ ଶିକ୍ଷା ଅର୍ଜନ କରିକି ଆଜି ମୁଁ ଯାଇକି ଓୟୁଏଟିରେ ପ୍ରଫେସର ପୋଷ୍ଟର ଯେ ପିଲାମାନଙ୍କୁ ଶିକ୍ଷା ଅର୍ଜନ କରିବି, ମୁଁ ବହୁତ ଖୁସି।
ଗଜେନ୍ଦ୍ର ବେହେରା ମୋର ସାନ ଭାଇ, ସିଏ ଓୟୁଏଟିରେ ନିଯୁକ୍ତି ଅଛନ୍ତି। ଜିଆ ଖତର ସମସ୍ତଙ୍କୁ ସାରା ଓଡ଼ିଶା ଯାଇ ତାଲିମ ପ୍ରାପ୍ତ କରୁଛନ୍ତି। ତାଙ୍କ ନାଁ ବିଖ୍ୟାତ ଅଟେ। ସିଏ ସମସ୍ତଙ୍କୁ ସହଯୋଗ କାମନା କରୁଛନ୍ତି ଆଉ ତାଙ୍କୁ ସମସ୍ତେ ଭଲ ପାଆନ୍ତି।
ମୋ ଶ୍ୱଶୁର ପ୍ରଫେସର ଭାବରେ ନିଯୁକ୍ତି ପାଇଛନ୍ତି। ଜୈବିକ ପଦ୍ଧତିରେ ନିଜେ ଚାଷ କରନ୍ତି, ଅନ୍ୟମାନଙ୍କୁ ତାଲିମ ଦିଅନ୍ତି ଜୈବିକ ଚାଷ କରିବା ପାଇଁ।